ମାନେ ଧୈର୍ଯ୍ୟ ଧର, ତୁମେମାନେ ଆଉ ଚିନ୍ତା କର ନାହିଁ। ଥରେ ମାତ୍ର ଆଜ୍ଞା ଶ୍ରୀରାମଙ୍କ ପ୍ରସାଦେ ମୁଁ ତମ ଦୁଃଖ କରିବି ମୋଚନ। ମା,
କହ ପୁତ୍ର।
ଏଥର ଆମମାନଙ୍କୁ ବିଦାୟ ଦିଅ ମା। ମୁଁ ବର୍ତ୍ତମାନ ଦୁହିଁକି ନେଇଯାଉଅଛି ମୋର ଚିତ୍ରକୂଟଗିରି। ସେ ସ୍ଥାନରେ ପହଞ୍ଚି ମୋ ମନ ମଧ୍ୟରେ ଯେକୌଣସି ଗୋଟେ ସ୍ଥିର କରିବି ମା। ଆଉ ଡେରି କରନ୍ତୁ ନାହିଁ ମା, ଏଥର ଆମମାନଙ୍କୁ ବିଦାୟ ଦିଅନ୍ତୁ ମା।
ତେବେ ଯା ପୁତ୍ର, ସର୍ବ ଶୁଭାଶିଷ କର୍ତ୍ତବ୍ୟ ତୋର କର ସମ୍ପାଦନ।
ଚିତ୍ରାଙ୍ଗଦ, ରତ୍ନ, ଆସ ମୋ ସହିତ। କଣ ମୋ ମନ ମଧ୍ୟରେ ଭାବିଛି ଜାଣିଛ ତୁମେ ମାନେ?
କଣ ଜେଜେ?
ତେବେ ଶୁଣ। ବାଟେ ଆସୁ ଆସୁ ସ୍ଥିର କରିଅଛି ମନ, ଲାଙ୍ଗୁଡ଼ରେ ଏକ ଗଡ଼ ମୁଁ କରିବି ନିର୍ମାଣ। ତହେ ମଧ୍ୟେ ଚିତ୍ରାଙ୍ଗଦ ରତ୍ନାକୁ ରଖିବି, ଦେଖିବି କି ପରି କିଏ ଏଠାକୁ ଆସୁଛି। ଚିତ୍ରାଙ୍ଗଦ,
ଜେଜେ।
ରତ୍ନ, ମୋ ବାଟେ ଆସୁ ଆସୁ ଏହି କଥା ମୋ ମନ ମଧ୍ୟରେ ମୁଁ ସ୍ଥିର କରିଅଛି। ତେବେ ଦେଖ, ମୋ ବାହୁବଳେ କିପରି ନିର୍ମାଣ କରୁଅଛି ମୁଁ ଏକ ଅଭେଦ ଲାଙ୍ଗୁଳର ଗଡ଼। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମହାବିଶ୍ୱ ରୂପ ଧରି ପବନ ନନ୍ଦନ ଲାଙ୍ଗୁଳକୁ ବଢାଇ ଦେଖ ମୋ ରାଜେର ଘୁରି ଘୁରି ଗଡ଼, ଦେଖ ମୋ ରାଜେର ଘୁରି ଘୁରି ଗଡ଼। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚିତ୍ରାଙ୍ଗଦ, ରତ୍ନ, ଏଇ ଦେଖ ମୋର ଲାଙ୍ଗୁଡ଼ର ଗଡ଼। ଯାଅ, ଗଡ଼ ମଧ୍ୟେ ରୁହ ତୁମେ ଦୁଇ ଜଣ। ଦେଖିବି, ଦେଖିବି ବ୍ରହ୍ମବାଣ।
ଡେରି କର ନାହିଁ, ଶୀଘ୍ର ଯାଏ ଲାଞ୍ଜଗଡ଼ ମଧ୍ୟେ ବିଶ୍ରାମ କର।
ଜେଜେ, ତବ ଆଦେଶ କରୁଣ ପାଥେୟ, ଯାଉଅଛୁ ଆମେ ଲାଞ୍ଜଗଡ଼ ମଧ୍ୟେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।